ମତେ ବି ତ ଦୋକାନ ପାଖରେ ମା ମାନେ ପଚାରି ପଚାରି ମୁଣ୍ଡ ଖରାପ। ଆରେ ଡିକେ, ତମ ଭାଉଜଙ୍କ ନାଁ କଣ? ତମେ ଏତେ ଲୁଚଉଛ। ଆଜି ଜଣେଇଦେବି ଭାଉଜଙ୍କ ନାଁ କଣ।
ଭାଇ ଭଉଣୀ ମାନେ ଯିଏ କମେଣ୍ଟ ବକ୍ସରେ ମୋ ନାଁଟା କମେଣ୍ଟ କରିଦେବେ।
ମାନେ ଫୁଲ ନା, ଫୁଲ ନା?
ହଁ, ଫୁଲ ନା ଯିଏ କମେଣ୍ଟ କରିଦେବେ, କାଲି ମୁଁ ତାଙ୍କୁ ଆମ ଘରକୁ ନିମନ୍ତ୍ରଣ କରିମି। ଚପ୍ ଆଉ ପକୁଡ଼ି, ତା ସହିତ ମଟର ତରକାରୀ, ପୁରୀ।
ଇସ୍, କାଲି କଣ କି ଆଉ ମାନେ ଯେଉଁମାନେ ୱିନର ହେବେ ନା। ତ ସାଙ୍ଗମାନେ, ଆଉ ଜଲ୍ଦି ଜଲ୍ଦି ଆଉ ଡେରି କରନ୍ତୁନି। ଭାଉଜଙ୍କ ହାତରୁ ଖାଇବା ପାଇଁ ହେଲେ ତାଙ୍କ ନାଁ ଯାଇକି କମେଣ୍ଟ ବକ୍ସରେ ଶୀଘ୍ର ଶୀଘ୍ର କମେଣ୍ଟ କରିଦିଅନ୍ତୁ ତାଙ୍କ ନାଁଟା କ'ଣ।
ହଁ, ଖାଇମି, ଖାଇମି।
କି ହେଲେ?
ମାଉସୀ, ପକୁଡ଼ି କରୁଛୁ, ପକୁଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ଭାଇ ଭଉଣୀମାନଙ୍କର ମନରେ ବହୁତ ସାରା ପ୍ରଶ୍ନ, ଡିକେ ଭାଇ କେମିତି ହଠାତ୍ ବାହାରିଲେ, ବହୁତ ସାରା କାହିଁକି ବାହାରିଲେ, ବହୁତ ଭଉଣୀମାନେ ଦୁନିଆ ନାନା ଦି ପ୍ରଶ୍ନ ମୋତେ ଦୋକାନ ପାଖରେ ବି ମଧ୍ୟ ଆସିକି ବହୁତ ବହୁତ ଭାଇ ଭଉଣୀମାନେ ମୋତେ ବହୁତ ସାରା ପ୍ରଶ୍ନ ପଚାରିଛନ୍ତି। ତ ଆଜି ସେଇ ଭାଇ ଭଉଣୀମାନଙ୍କର ହେଉଛି ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁଛି। ତ ତାଙ୍କ ନାଁ କ'ଣ? ଆଜି ମୁଁ ତାଙ୍କ ନାଁ ହେଉଛି ଯାହା ମୁଁ ଆଜି ଆପଣମାନଙ୍କ ସହିତ ମୁଁ ରିଭିଲ୍ କରିବି। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ମୁଁ ତାଙ୍କ ନାଁ ହେଉଛି ଆର୍ ଲେଟର୍ ଜାଣିଛନ୍ତି, ତାଙ୍କ ହେଉଛି ପ୍ରଥମ ନାଁ, ସେଇଟା ହେଉଛି ତାଙ୍କ ଫୁଲ୍ ନେମ୍। କିନ୍ତୁ ଆମେ କ'ଣ ଡାକେ, ମୁଁ ଖୁସିରେ କ'ଣ ଡାକେ, ମୋ ମା ଖୁସିରେ କ'ଣ ଡାକନ୍ତି, ତ ତାଙ୍କ ନାଁ ବହୁତ ସୁନ୍ଦର ନାଁଟିଏ। ଆପଣମାନେ ବି ଜାଣିଲେ ବି ବହୁତ ଖୁସି ହେଇଯିବେ, ଆରେ ଭାଉଜଙ୍କର ଏତେ ସୁନ୍ଦର ନାଁ। ତ ଚାଲନ୍ତୁ ଆମେ ତାଙ୍କ ପାଟିରୁ ଆମେ ଶୁଣିବା ତାଙ୍କ ସୁନ୍ଦର ନାଁଟି କ'ଣ। ଚାଲ ଦେଖନ୍ତୁ ସାଙ୍ଗମାନେ, ଏଇ ଦୃଶ୍ୟ ଆଜ୍ଞା, ମାନେ ଏତିକି ଜିନିଷ ଦେଖିବି ବୋଲି ଜାଣିଛନ୍ତି, ମାନେ ମୁଁ ବହୁତ ଖୁସି, ବହୁତ ଖୁସି ଅଛି। ମୁଁ କ'ଣ ମାନେ ପ୍ରତ୍ୟେକ ଘର ଗୋଟେ ପୁଅ ସେ ଚାହେଁ କ'ଣ ଜାଣିଛନ୍ତି, ତାଙ୍କ ପରିବାର ଆଜ୍ଞା ସବୁବେଳେ ଖୁସିରେ ରହୁ, ସିଏ ଯାହା ବି କରୁ, ଯେତେ ବି ଆଜ୍ଞା କଷ୍ଟ ପାଉ, କିନ୍ତୁ ଏଇଭଳିଆ ତାଙ୍କ ମା, ତାଙ୍କ ୱାଇଫ୍, ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ସମସ୍ତେ ଆଜ୍ଞା ମିଶିକି ରୁହନ୍ତି। ସବୁ ପୁଅଙ୍କର ଗୋଟେ ଗୋଟେ ଏଇଟା ହେଉଛି ସ୍ୱପ୍ନ। ମାକୁ ବି ମଧ୍ୟ ସମସ୍ତେ ରାସ୍ତାରେ ଦେଖାହେଲେ ପଚାରନ୍ତି, ମା ତତେ କ'ଣ କିସ ପଚାରନ୍ତି?
ତୋ ବୋଉ ନାଁ କିସ, ବୋଉ ନାଁ କିସ, ଆମେ ତ ଜାଣିନି। ଜାଣିବ, ଆସ୍ତେ ଆସ୍ତେ ଜାଣିବ ବୋଉ ନା।
ଯେହେତୁ ତା ନାଁ ବି ଆମେ ବି
ଜଣେଇ ଦଉନି।
ହଁ ପା, ଜଣେଇଦେବି, ସେମିତି ବହୁତ ଅସୁବିଧା ହଉଛି ମତେ ବି ତ ଦୋକାନ ପାଖରେ ମା ମାନେ ପଚାରି ପଚାରି ମୁଣ୍ଡ ଖରାପ। ଆରେ ଡିକେ, ତମ ଭାଉଜଙ୍କ ନାଁ କ'ଣ? ତମେ ଏତେ ଲୁଚଉଛ। ଆଜି ଜଣେଇଦେବି ଭାଉଜଙ୍କ ନାଁ କ'ଣ। ଭାଉଜ ଆମର ସେଠି କ'ଣ କରୁଛନ୍ତି ଦେଖ। ଏସ୍, କିସ ଚାଲିଛି କ'ଣ?
ପକୁଡ଼ି।
ହେଁ?
ପକୁଡ଼ି।
ଏସ୍, ଆଜି ପୁରା ପକୁଡ଼ି ହଉଛି। ଏଇ ଆଜି କିନ୍ତୁ ତୋ ନାଁ ଜଣେଇଦେବି। ହେଁ?
ମୋ କଥା ସାଙ୍ଗମାନେ କିଛି ପଚାରନ୍ତିନି।
ହେ ମାଲୋ, ତୁ ତ ଆମର ହଉଛୁ ମେନ୍ ଲୋକ। ଆମ କଥା ବହୁତ କମ ଲୋକ ପଚାରନ୍ତି, ଆଗେ ହଉଛି ମୋ ମା କଥା ପଚାରନ୍ତି। ସବୁଠି କୁହନ୍ତି ଯେ ତୋ ମା ବହୁତ
ମାନେ ତାହେଲେ ପଚାରନ୍ତି ନା ମୋ କଥା?
ବହୁତ ବହୁତ। ମୋ ମା କହୁଛି ମୋ କଥା କେହି ପଚାରନ୍ତି ନା, ସବୁଠୁ ଅଧିକ ମୋ ମା କଥା ପଚାରନ୍ତି। ଆଉ ସେ ଜାଣିଛନ୍ତି ବି ଯେ ମୋ ମା କେତେ କଷ୍ଟ କରେ। ଆଉ ଅଧିକ ଫ୍ୟାନ୍ସ ସବୁଠୁ ଅଧିକ କାହାକୁ ସାଙ୍ଗମାନେ ଭଲ ପାଉଛନ୍ତି ମୋ ମାଆକୁ ନା, ଟିକେ ଆଜି ଜଣେଇ ଦିଅନ୍ତୁ। ଆଜି ମୋ ମା ଆଜି କହିବ ତା ବୋଉର ନାଁ କ'ଣ। ହେଁ, କହିବି ତ? ଖାଇସାର ଖାଇସାର, ଆଜି ମୋ ମା କହିବ।
ହଁ, ଖାଇମି, ଖାଇମି।
କି ହେଲା?
ମାଉସୀ, ପକୁଡ଼ି କରୁଛୁ, ପକୁଡ଼ି। ମୁଁ ପକୁଡ଼ି କରୁଛୁ। ମାଉସୀ ମତେ ଡାକୁଛି
ଏ ପକୁଡ଼ି କରୁଛୁ ବୋଲି ଇଏ ପୁରା ଆମର ପୁରା ସାରା ସହରକୁ ପୁରା ଜଣେଇ ଦେଲାଣି ସିଲେଇ। ମୋ ମା ତାର ପକୁଡ଼ି ଖାଉଛି। ମା, ପକୁଡ଼ି କେମିତିଆ ଲାଗୁଛି?
ଭଲ ଲାଗୁଛୁ, ଭଲ ଲାଗୁଛୁ। ମୋ ସାଙ୍ଗ ଆଜି ପଚାରୁଥିଲା।
ହଉ।
କହିଲା, ମାଉସୀ, ତୋ ପୁଅ ତତେ ବହୁତ ଭଲ ପାଉଛେ। ମାନେ ହଁ।
କେନା କେ କଥାରେ ସେ ଦେଖିକି କହିଲେ କି?
କହୁଥିଲା, କହିଲା ବହୁତ ତତେ ଭଲ ପାଉଛୁ ଆଉ ତୋ ପୁଅ ତତେ ଆଉ।
ଆଉ ତୁ କହିଲୁ ମୋ ପୁଅ ଆଉ ମତେ ଭଲ ପାଇବନି ଆଉ କାହାକୁ ଭଲ ପାଇବ? ସବୁଠୁ ବେଶୀ କରିକି ମତେ ଖୁସି ଲାଗୁଛି ସାଙ୍ଗମାନେ ଜାଣିଛନ୍ତି ଯେ ମୁଁ ସବୁବେଳେ ଯେଉଁଟା ଚିନ୍ତାରେ ମୁଁ ରହୁଥିଲି ଯେ ମୋ ମାଆକୁ ଆଜ୍ଞା ମୁଁ ଯେତିକି ଭଲ ପାଉଛି, ବୋଉଟି ଆସିଲା ପରେ ହେଉଛି ମୋ ମାଆକୁ କେତେ ଭଲ ପାଇବେ, ମୁଁ ବହୁତ ଚିନ୍ତାରେ ଆଜ୍ଞା ରହୁଥିଲି। କିନ୍ତୁ ମୋର ସେଇ ଚିନ୍ତାଟା ଆଜି ମୁଁ ଦୂର ହେଇଛି।
ମୋ ମା ତ ଆପଣମାନେ ସାଙ୍ଗମାନେ ଯେମିତିଆ ଜାଣିଛନ୍ତି, ପୁରା ସିମ୍ପଲ ମଣିଷଟିଏ। ମୋତେ ନିଜକୁ ଆଜ୍ଞା ବହୁତ ଗର୍ବ ଲାଗୁଛି ଯେ ମୋ ମାର କେୟାର ନେବା ପାଇଁ ଯାଉ ସେଭଳିଆ ଗୋଟେ ହେଉଛି ମୋ ପସନ୍ଦର, ପୁଣି ମୋ ପସନ୍ଦର ମଣିଷଟିଏ। ମୋ ମାଆକୁ ମୁଁ ଯେତିକି ଭଲ ପାଏ, ଇଏ ବି ଆଜ୍ଞା ସେତିକି ଭଲ ପାଏ। ଯଦି ମୋ ମା ଖୁସି ଅଛି ଏଭଳିଆ ବୋହୂ ପାଇକି, ଏ ଜୀବନରେ ଆଜ୍ଞା ମୁଁ ଆଉ କିଛି ବି ଚାହେଁ। ମୁଁ ତ ଆଜ୍ଞା ବହୁତ ଖୁସି, ଆଉ ତମେ ଖୁସି ଅଛ ନା? ହେଁ, ତମ ମୁହଁ ଦେଖିକି କାହିଁ ଲାଗୁନି ଖୁସି ଅଛି।
ମତେ ଟିକେ କମେଣ୍ଟ ପଡ଼ିଲାକୁ ଟିକେ ଦୁଃଖ ଲାଗୁଛି ଯେ ମୋ ନାଁରେ ଏତେ ଗାଳି ଦଉଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ଦୁଇ ଜଣ ବହୁତ ଖୁସି, ଆପଣମାନେ ବି ତ ବହୁତ ସାରା ଭଲ ପାଇବା ଦଉଛନ୍ତି। ଯେହେତୁ ଇଏ ହଉଛୁ ଆଜ୍ଞା ସୋସିଆଲ ମିଡ଼ିଆକୁ ହଉଛୁ ନୂଆ, ତ କମେଣ୍ଟ ପଢ଼ିକି ଆଜ୍ଞା କାନ୍ଦିଯିବି, ବହୁତ କାନ୍ଦିଛି। ମୁଁ ତାକୁ ବୁଝେଇଛି ବହୁତ। ଏବେ ଯାକ ବି ସେଦିନ କିଏ ଜଣେ ତୋତେ କହିଲା କମେଣ୍ଟରେ କ'ଣ ଗୋଟେ ଲେଖିଦେଲାନି ନା?
ଫପୁଲି।
ହଁ, ଫାପୁଲି ଲେଖିଛି। କହିଲେ, ଡିକେଇ ତମେ ଏତେ ପତଳା, ତମ ୱାଇଫ ପୁରା ଫାପୁଲି। ତୁ ଫାପୁଲି ହେଲେ ବି ତୁ କ୍ୟୁଟ୍ ନା ସାଙ୍ଗମାନେ? କ୍ୟୁଟ୍ ନୁହେଁ ନା ଦେଖିବା ପାଇଁ? ପୁରା ଗରମ ଗରମ ପକୁଡ଼ି ସାଙ୍ଗମାନେ ଦେଖନ୍ତୁ କେତେ ପୁରା ଛାଙ୍କି ସାରିଲାଣି।
ମୋ ଭାଇ ଭଉଣୀ ମାନେ ସବୁ ଆସନ୍ତୁ, ଆସିକି ଟମାଟୋ ସସ୍ ଦେଇ ଖରାରେ ବସିକି ପକୁଡ଼ି ଖାଇବା।
ଦବୁ ତ ତୁ?
ହଁ।
ତୁ ତ ଭାରି ଦେନା ବାଲେ।
ମୁଁ ଦିଏ କି ନ ଦିଏ, ମାନେ ସେଟା ଜାଣିଛନ୍ତି।
କିଏ?
ମାଉସୀ, ଆଈ ମା, ମା।
ମୋ ମା ବି ଜାଣିଛି ନା? ହେ ମା, ମା ଲୋ, ହେଇ ଇଏ ଆମର ଦିଏ ନା ଲୋକଙ୍କୁ ଖାଇବା ପାଇଁ ହେରିକା ଦିଏ ନା? ହେ କାଇଁ ମୁଁ ତ କାହିଁ କେବେ ଦେଖିନି।
ତୁ ସିନା ଘର ରହିନା ଦେଖି, ତୁ ତ ଘର ରହୁନି, ଆଡେ ଫାଡେ ପଳେଇ ଯାଉଛୁ ଆଉ।
ଏଇଠିକି ଆସିବୁ ଆଜି ଶୁଣନ୍ତି। ଆଜି ମାନେ ତୁ ଆଗେ ନାଁଟା ତୁ ତୋ ନାଁଟା ତୁ କହିଦେବୁ ନା କ'ଣ? ୟା ପାଟିରୁ ଶୁଣିବ, ଯେହେତୁ ଇଏ ନୂଆ ଲୋକ, ୟା ପାଟିରୁ ଶୁଣିଲେ ତା ନାଁଟା ଟିକେ ସୁନ୍ଦର ଲାଗିବ। କିନ୍ତୁ ସାଙ୍ଗମାନେ, ଆଉ ଏତେ ଆମେ କନଫ୍ୟୁଜ୍ ହେବା ନାହିଁ। ପ୍ରଥମ ଅକ୍ଷରଟା ମୁଁ କହିଦେବି, ସେକେଣ୍ଡ ଅକ୍ଷରଟା ମା କହିଦେବ, ଆଉ ଦୁଇଟା ଅକ୍ଷର ତୁ କହିଦେବୁ ତ? ହେଁ, ତାହେଲେ ଫୁଲ୍ ନାଁଟା ହେଉଛି ଆପଣମାନେ କହିଦେବେ। ତ ପ୍ରଥମ ଅକ୍ଷରଟା ସାଙ୍ଗମାନେ ହେଉଛି ଜି, ଜି। ସେକେଣ୍ଡ ଅକ୍ଷରଟା ମୋ ମା କହିବ।
I.
I. ଆଉ ତାରେ ଆଉ ଦୁଇଟା ଲେଟର କ'ଣ ହେଇଥିବ ସାଙ୍ଗମାନେ ଭାବନ୍ତୁ। ତାହେଲେ ଭାବନ୍ତୁ, ପ୍ରଥମ ଅକ୍ଷରଟା ହେଉଛି ଜି, ସେକେଣ୍ଡ ଅକ୍ଷରଟା ହେଉଛି I, ଆଉ ଥାର୍ଡ ଆଉ ଫୋର୍ଥ ଅକ୍ଷରଟା?
ଟି।
ଏ?
ଟି।
ଏଟା ତ ଥାର୍ଡ, ଆଉ ଫୋର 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 ଚାଲ କହିଦେ, କହିଦେ। ଏତେ ସମୟ ହେଲା ମୋ ଭାଇ ଭଉଣୀମାନେ ବିରକ୍ତି ହେଉଥିବେ। କହିଦେ, କହ। ଗୋଟେ ଭାଉଜର ନାଁ ଗୋଟେ ଏମିତିକା ନା ଏତେ ସସ୍ପେନ୍ସ। ମୁଁ ସେଇ ନାଁରେ ଆଜ୍ଞା ଡାକେ। ତାହେଲେ ଭାବନ୍ତୁ କ'ଣ କ'ଣ ହେଇଥିବ। ପ୍ରଥମଟା ଥିଲା କ'ଣ? ଜି। ତାପରେ ମାଙ୍କର I, ତୋର ହଉଛି ଟି, ଟି ନା?
ହଁ, ତାପରେ ତମେ କହିଦିଅ।
ତାପରେ ହଉଛି କ'ଣ ଜାଣିଛନ୍ତି ନା ସାଙ୍ଗମାନେ? ଆହା, ତାପରେ ହଉଛି ଏ। ତାହେଲେ କ'ଣ ନାଁଟା, ଫୁଲ୍ ନାଁଟା ହଉଛି କ'ଣ ଭାବନ୍ତୁ। ଫୁଲ୍ ନାଁଟା ହଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ
ଭାଇ ଭଉଣୀ ମାନେ ଯିଏ କମେଣ୍ଟ ବକ୍ସରେ ମୋ ନାଁଟା କମେଣ୍ଟ କରିଦେବେ।
ମାନେ ଫୁଲ୍ ନା, ଫୁଲ୍ ନା?
ହଁ, ଫୁଲ୍ ନା ଯିଏ କମେଣ୍ଟ କରିଦେବେ, କାଲି ମୁଁ ତାଙ୍କୁ ଆମ ଘରକୁ ନିମନ୍ତ୍ରଣ କରିମି। ଚପ୍ ଆଉ ପକୁଡ଼ି, ତା ସହିତ ମଟର ତରକାରୀ, ପୁରୀ।
ଇସ୍, କାଲି କ'ଣ କି ଆଉ ମାନେ ଯେଉଁମାନେ ୱିନର ହେବେ ନା? ତ ସାଙ୍ଗମାନେ, ଆଉ ଜଲ୍ଦି ଜଲ୍ଦି ଆଉ ଡେରି କରନ୍ତୁନି। ଭାଉଜଙ୍କ ହାତରୁ ଖାଇବା ପାଇଁ ହେଲେ ତାଙ୍କ ନାଁ ଯାଇକି କମେଣ୍ଟ ବକ୍ସରେ ଶୀଘ୍ର ଶୀଘ୍ର କମେଣ୍ଟ କରିଦିଅନ୍ତୁ ତାଙ୍କ ନାଁଟା କ'ଣ ନା ଲୋ ମା?
ହଁ।
ତୁ ରେଡି ଥିବୁ ତ?
ହଁ।
କାଲିକି ଥଣ୍ଡା ଦବୁ ତୁ? ହଁ। ତ ସାଙ୍ଗମାନେ, ଆଜି ତ ଆପଣମାନେ ତାଙ୍କ ନାଁ ଜାଣିପାରିଲେ। ତ ଆପଣମାନଙ୍କ ମନରେ ଆଉ କ'ଣ କ'ଣ ପ୍ରଶ୍ନ ଅଛି ଆଜ୍ଞା, ନିହାତି ଜଣେଇଦେବେ। ତ ମୁଁ ଚେଷ୍ଟା କରିବି ସବୁ ଜିନିଷ ଜଣେଇବା ପାଇଁ। ବାସ୍ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଏ ଫ୍ୟାମିଲି ପ୍ରତି ଥାଉ। ମୋ ସହିତ ତ ବହୁତ ଅସୁବିଧାରେ ଆଜ୍ଞା ବିତିକି ବି ଆପଣମାନଙ୍କ ସହିତ ଆମ ଫ୍ୟାମିଲି ପୁରା ହସ ଖୁସିରେ ଚାଲିଛି। ଆଉ ମନରେ ଯାହା କିଛି ପ୍ରଶ୍ନ ଅଛି, ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ବହୁତ କିଛି ଅସୁବିଧାରେ ରହି ମଧ୍ୟ ଆମେ ହେଉଛୁ ଆପଣମାନଙ୍କ ସହିତ ହସୁଛୁ। ତ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଛୁଆ ଭିତରେ ଭାତ।